TS 2023 ସାଧାରଣ ଜ୍ଞାନ, ଜେନେରାଲ ନଲେଜର ଇମ୍ପୋର୍ଟାଣ୍ଟ ପ୍ରଶ୍ନଗୁଡ଼ିକୁ ଆଜି ଆଲୋଚନା କରିବା। ପ୍ରଥମଟି ହେଲା, ଭାରତରେ କୋଭିଡ଼-19 ପ୍ରଥମ ମାମଲା କେଉଁ ରାଜ୍ୟରୁ ଆସିଥିଲା? ନା ପ୍ରଥମେ ଏହା କେଉଁ ରାଜ୍ୟରେ? ଏହା କେରଳ ରାଜ୍ୟରେ। ଏହା ଷ୍ଟାଟିକ୍ ଜିକେ କ୍ୱେଶ୍ଚନ୍, ଏହାକୁ ମନେ ରଖିଥାନ୍ତୁ ଭାଇ ଭଉଣୀମାନେ। ନା ଭାରତରେ କୋଭିଡ଼-19 ପ୍ରଥମ ମାମଲା କେଉଁ ରାଜ୍ୟରୁ ଆସିଲା? ନା କେରଳ ରାଜ୍ୟରୁ। ଏହାକୁ ମନେ ରଖିଥିବେ। 2 ନମ୍ବର, କୋଭିଡ଼-19 ନିୟନ୍ତ୍ରଣ କରିବା ପାଇଁ କେଉଁ ରାଜ୍ୟ କିଲ୍ କରୋନା ଅଭିଯାନ ଆରମ୍ଭ କରିଥିଲା? ନା ମଧ୍ୟପ୍ରଦେଶ। କିଲ୍ କରୋନା ଅଭିଯାନ କେଉଁ ରାଜ୍ୟ ଆରମ୍ଭ କରିଥିଲା? ନା ମଧ୍ୟପ୍ରଦେଶ। ଏହାକୁ ମନେ ରଖିଥିବେ। ନେକ୍ସଟ ହେଲା, ଲକଡାଉନ୍ 4 ପରେ ଲକଡାଉନ୍ 4 ଯାହା କୁହାଯାଏ, 1 ଜୁନରେ ସରକାର ଜାରି କରିଥିବା ଗାଇଡ଼ଲାଇନ୍ ନାମ କ'ଣ ରଖାଯାଇଥିଲା? ନା ଅନଲକ୍ 1। ଏହାକୁ ମନେ ରଖିଥିବେ, ଅନଲକ୍ 1। ନେକ୍ସଟ ହେଲା, କେଉଁ ରାଜ୍ୟ ଆୟୁଷ କବଚ କୋଭିଡ଼ ଅସ୍ତ୍ର ଲଞ୍ଚ କରିଥିଲା? ନା ଉତ୍ତରପ୍ରଦେଶ। ଏହାକୁ ମନେ ରଖିଥିବ ନା ଉତ୍ତରପ୍ରଦେଶ ଆୟୁଷ କବଚ କୋଭିଡ଼ ଅସ୍ତ୍ର ଲଞ୍ଚ କରିଥିଲା। ନେକ୍ସଟ ହେଲା, ଭାରତ ସରକାର ବିଦେଶରେ ଫସି ରହିଥିବା ଭାରତୀୟମାନଙ୍କୁ ଭାରତ ଆଣିବା ପାଇଁ କେଉଁ ଅଭିଯାନ ଆରମ୍ଭ କରିଥିଲେ? ନା ବନ୍ଦେ ଭାରତ ମିଶନ। ଏହାକୁ ମନେ ରଖିଥିବେ, ବନ୍ଦେ ଭାରତ ମିଶନ। ବିଦେଶରେ ଫସି ରହିଥିବା ଭାରତୀୟମାନଙ୍କୁ ଆଣିବା ପାଇଁ ବନ୍ଦେ ଭାରତ ମିଶନ ଲଞ୍ଚ କରିଥିଲେ। 6 ନମ୍ବର କ୍ୱେଶ୍ଚନ୍, କେଉଁ ରାଜ୍ୟ 18 ଜୁନ 2020କୁ ମାସ୍କ ଦିବସ ରୂପେ ପାଳନ କରିଥିଲା? ନା କର୍ଣ୍ଣାଟକ ରାଜ୍ୟ। ଏହାକୁ ମନେ ରଖିଥିବେ, କର୍ଣ୍ଣାଟକ ରାଜ୍ୟ। ନେକ୍ସଟ ହେଲା, 1 କୋଟି କୋଭିଡ଼-19 ଟେଷ୍ଟ କରିବା ପ୍ରଥମ ଭାରତୀୟ ରାଜ୍ୟ କିଏ? ନା ଉତ୍ତରପ୍ରଦେଶ। ଏହାକୁ ମନେ ରଖିଥିବେ, 1 କୋଟି କୋଭିଡ଼-19 ଟେଷ୍ଟ କରିଥିବା ପ୍ରଥମ ଭାରତୀୟ ରାଜ୍ୟ କିଏ? ଏ କ୍ୱେଶ୍ଚନ୍ ଯଦି ପଡ଼ିଲେ ଏହାକୁ ମନେ ରଖିଥିବେ ନା ଉତ୍ତରପ୍ରଦେଶ। ମୋ ଜୀବନ ସଂଗ୍ରାମ କେଉଁ ପ୍ରସିଦ୍ଧ ଓଡ଼ିଆ ଐତିହାସିକଙ୍କ ଗବେଷକଙ୍କ ଆତ୍ମଚରିତ? ଏହା ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ ଆତ୍ମଚରିତ। ଏହାକୁ ମନେ ରଖିଥିବେ। ନେକ୍ସଟ ହେଲା, ସ୍ୱାଭିମାନ ଅଞ୍ଚଳ କେଉଁ ଜିଲ୍ଲାରେ ଅବସ୍ଥିତ? ନା ସ୍ୱାଭିମାନ ଅଞ୍ଚଳ ଏହା ମାଲକାନଗିରି ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ହେଲା, ବିଶେଷ ଉପଲକ୍ଷେ ଦିଆଯାଉଥିବା ସଲାମିକୁ କ'ଣ କୁହାଯାଏ? ନା ରୋସମ କୁହାଯାଏ। ଏହାକୁ ମନେ ରଖିଥିବେ, ରୋସମ କୁହାଯାଏ। ଆମ ଗାଁ ହାଲଚାଲ ପ୍ରାମାଣିକ ଚଳଚ୍ଚିତ୍ରର ନିର୍ଦ୍ଦେଶନା କିଏ କରିଥିଲେ, କିଏ ଦେଇଥିଲେ? ନା ନିରଦ ମହାପାତ୍ର। ଏହାକୁ ମନେ ରଖିଥିବେ, ଆମ ଗାଁ ହାଲଚାଲ ପ୍ରାମାଣିକ ଚଳଚ୍ଚିତ୍ରର ନିର୍ଦ୍ଦେଶନା କିଏ ଦେଇଥିଲେ? ନା ନିରଦ ମହାପାତ୍ର। ନେକ୍ସଟ ହେଲା, ମାଲୁଣୀର ଫୁଲ ଓ ଅନ୍ୟାନ୍ୟ ଗଳ୍ପର ଲେଖକ କିଏ? ମାଲୁଣୀର ଫୁଲ ଏହା ଜାନକୀ ବଲ୍ଲଭ ପଟ୍ଟନାୟକ। ଏହାକୁ ମନେ ରଖିଥିବେ। ଡକ୍ଟର କରୁଣା ସାଗର ବେହେରା କେଉଁ ବିଷୟରେ ଅଧ୍ୟାପନା କରୁଥିଲେ? ଇତିହାସ ବିଷୟରେ। ଏହାକୁ ମନେ ରଖିଥାନ୍ତୁ, ଡକ୍ଟର କରୁଣା ସାଗର ବେହେରା ଇତିହାସ ବିଷୟରେ ଗବେଷଣା କରୁଥିଲେ ବା ଅଧ୍ୟୟନ କରୁଥିଲେ। ଡେରାସ ପର୍ଯ୍ୟଟନ ସ୍ଥଳ କେଉଁ ଅଭୟାରଣ୍ୟ ଅନ୍ତର୍ଭୁକ୍ତ? ନା ଚନ୍ଦକା ଅଭୟାରଣ୍ୟ ଡେରାସ ପର୍ଯ୍ୟଟନ ସ୍ଥଳ। ଏହାକୁ ମନେ ରଖିଥିବେ। ନେକ୍ସଟ ହେଲା, ଶ୍ୱାସର ଆଗ୍ରହ ବା ତ୍ୟାଗରେ ବାଧା ବା ଅକ୍ଷମତାକୁ କ'ଣ କୁହାଯାଏ? ଶ୍ୱାସ ରୋଗ କୁହାଯାଏ। ଏହାକୁ ମନେ ରଖିଥିବ, ଶ୍ୱାସର ଆଗ୍ରହ ବା ସରି ଶ୍ୱାସର ଗ୍ରହଣ ବା ତ୍ୟାଗରେ ବାଧା ବା ଅକ୍ଷମତାକୁ କ'ଣ କୁହାଯାଏ? ଶ୍ୱାସ ରୋଗ। ଅମଡ଼ା ବାଟ 1964 ଚଳଚ୍ଚିତ୍ରର ଜୀବନ ଯମୁନାରେ ଗୀତଟି କିଏ ଲେଖିଥିଲେ? ନା ନାରାୟଣ ପ୍ରସାଦ ସିଂହ ଲେଖିଥିଲେ। ଏହାକୁ ମନେ ରଖିଥାନ୍ତୁ। କାନାଡ଼ା ଡାଏରୀ ଭ୍ରମଣ କାହାଣୀର ଲେଖକ କିଏ? ଡକ୍ଟର କୃଷ୍ଣ ପ୍ରସାଦ ମିଶ୍ର।
କାନାଡ଼ା ଡାଏରୀ ଭ୍ରମଣ କାହାଣୀର ଲେଖକ ହେଉଛନ୍ତି ଡକ୍ଟର କୃଷ୍ଣ ପ୍ରସାଦ ମିଶ୍ର। ନେକ୍ସଟ ହେଉଛି, ଡକ୍ଟର ମନ୍ମଥ ନାଥ ଦାସ କେଉଁ ବିଷୟରେ ଅଧ୍ୟାପନା କରୁଥିଲେ? ଇତିହାସ ବିଷୟରେ। ଝୁମୁକା ପର୍ଯ୍ୟଟନ ସ୍ଥଳ କେଉଁ ଅଭୟାରଣ୍ୟ ଅନ୍ତର୍ଭୁକ୍ତ? ଏହା ଚନ୍ଦକା ଅଭୟାରଣ୍ୟ, ମନେ ରଖିଥାନ୍ତୁ। ନେକ୍ସଟ ହେଲା, ଦୁର୍ଗା ପୂଜା ପୂର୍ବରୁ ଦେବୀଙ୍କ ଜାଗରଣାର୍ଥ ଅନୁଷ୍ଠାନକୁ କ'ଣ କୁହାଯାଏ ନା ବୋଧନ କୁହାଯାଏ। ରକତ ଟଳମଳ ଖଇର ପାଞ୍ଚ ପଲ କେଉଁ ଚଳଚ୍ଚିତ୍ରର ସଙ୍ଗୀତ? ଏହା ମଲାଜହ୍ନ 1965ର ଚଳଚ୍ଚିତ୍ରର ସଙ୍ଗୀତ। ଅଘଟନ ସଂକଳନର ଲେଖକ କିଏ ନା ଚୌଧୁରୀ ହେମକାନ୍ତ ମିଶ୍ର। ଏହାକୁ ମନେ ରଖିଥାନ୍ତୁ, ଚୌଧୁରୀ ହେମକାନ୍ତ ମିଶ୍ର। ନେକ୍ସଟ ହେଉଛି, ଡକ୍ଟର ଜଗନ୍ନାଥ ପଟ୍ଟନାୟକଙ୍କ କେଉଁ ବିଷୟରେ ଅଧ୍ୟାପନା କରୁଥିଲେ ନା ଇତିହାସ ବିଷୟରେ। ଗୁରୁପ୍ରିୟା ସେତୁ କେଉଁ ଜିଲ୍ଲାରେ ଅବସ୍ଥିତ? ଏହା ମାଲକାନଗିରି ଜିଲ୍ଲାରେ ଅବସ୍ଥିତ। ଧାନକୁ ଗରମ ପାଣିରେ ସିଝାଇବାକୁ କ'ଣ କୁହାଯାଏ ନା ଉଷେଇବା କୁହାଯାଏ। ଏହାକୁ ମନେ ରଖିଥାନ୍ତୁ, ଉଷେଇବା। ରକତ ଟଳମଳ ଖଇର ପାଞ୍ଚ ପଲ ଚଳଚ୍ଚିତ୍ର ମଲାଜହ୍ନ 1965 ଗୀତଟି କିଏ ଗାଇଥିଲେ ନା ଅକ୍ଷୟ ମହାନ୍ତି। ଏହାକୁ ମନେ ରଖିଥାନ୍ତୁ, ଅକ୍ଷୟ ମହାନ୍ତି ହେଉଛନ୍ତି ଓଡ଼ିଆ ସଙ୍ଗୀତ ଜଗତର ଗୋଟେ ବଳିଷ୍ଠ ପ୍ରତିଭା। ଏହାକୁ ମନେ ରଖିଥିବେ। ଅଦ୍ଭୁତ ପରିମାଣ ଉପନ୍ୟାସର ଲେଖକ କିଏ? ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ଏହାକୁ ମନେ ରଖିଥାନ୍ତୁ। ଚୌଧୁରୀ ହେମକାନ୍ତ ମିଶ୍ର କେଉଁ ବିଷୟରେ ଅଧ୍ୟାପନା କରୁଥିଲେ ନା ମନୋବିଜ୍ଞାନ କ୍ଷେତ୍ରରେ ଅଧ୍ୟାପନା କରୁଥିଲେ। ରାବଣଧର ଜଳପ୍ରପାତ କେଉଁ ଜିଲ୍ଲାରେ ପ୍ରବାହିତ? କଳାହାଣ୍ଡି ଜିଲ୍ଲାରେ। ନଡ଼ିଆ ସଢ଼େଇରେ ଗଢ଼ା ବେଣ୍ଟ ଲଗା ଡଙ୍କାକୁ କ'ଣ କୁହାଯାଏ? ଅଣକ। ଏହାକୁ ମନେ ରଖିଥାନ୍ତୁ। ମଲାଜହ୍ନ 1965 ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶନା କିଏ ଦେଇଥିଲେ? ମଲାଜହ୍ନ। ମଲାଜହ୍ନ 1965 ଚଳଚ୍ଚିତ୍ର ସଙ୍ଗୀତ ନିର୍ଦ୍ଦେଶନା କିଏ ଦେଇଥିଲେ ନା ଅକ୍ଷୟ ମହାନ୍ତି। ଏହାକୁ ମନେ ରଖିଥିବେ। ନେକ୍ସଟ ହେଲା, ପାନ ମହାତ୍ମା କେଉଁ ସାହିତ୍ୟିକଙ୍କ ପ୍ରସିଦ୍ଧ କୃତି? ପାନ ମହାତ୍ମ୍ୟ ଏହା ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଡକ୍ଟର ବୈଦ୍ୟନାଥ ମିଶ୍ର କେଉଁ ବିଷୟରେ ଅଧ୍ୟାପନା କରୁଥିଲେ ନା ଅର୍ଥଶାସ୍ତ୍ର ବିଷୟରେ। ଇବ ନଦୀ କେଉଁ ଜିଲ୍ଲାରେ ପ୍ରବାହିତ? ଏହା ସୁନ୍ଦରଗଡ଼ ଜିଲ୍ଲାରେ ଇବ ନଦୀ। ନେକ୍ସଟ ହେଲା, ମଣିଷର ଶରୀର ମଧ୍ୟସ୍ଥ ସାତଟି ସାର ବା ଉପାଦାନକୁ କ'ଣ କୁହାଯାଏ ନା ସପ୍ତଧାତୁ କୁହାଯାଏ। ଏହାକୁ ମନେ ରଖିଥାନ୍ତୁ। କା 1966 ଚଳଚ୍ଚିତ୍ର ଲିଭି ଲିଭି ଯାଏ ଆଖି ଲୁହ ଗୀତଟି କିଏ ଗାଇଥିଲେ? ସନ୍ଧ୍ୟା ମୁଖାର୍ଜୀ। ନେକ୍ସଟ, ସଭ୍ୟତାର ତୋଲେ ଗଳ୍ପର ଗାଳ୍ପିକ କିଏ ନା ଅନନ୍ତ ପ୍ରସାଦ ପଣ୍ଡା। 38, ସମାଜର ସମ୍ପାଦକ ପଦ୍ମବିଭୂଷଣ ରାଧାନାଥ ରଥ କେଉଁଠି ଜନ୍ମ ଗ୍ରହଣ କରିଥିଲେ ନା ରାଧାନାଥପୁର ଶାସନ, ଆଠଗଡ଼ରେ। ବାଣୀଗୋଛା ବନାଞ୍ଚଳ କେଉଁ ଜିଲ୍ଲାରେ ଅବସ୍ଥିତ? ନୟାଗଡ଼ ଜିଲ୍ଲାରେ ଏହା ଅବସ୍ଥିତ। ଆଷାଢ଼ ସଂକ୍ରାନ୍ତି ଏବଂ ତାହାର ପୂର୍ବ ଓ ପରିଦିନକୁ କ'ଣ କୁହାଯାଏ ନା ରଜ କୁହାଯାଏ। ସପ୍ତଶଯ୍ୟା 1950 ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ, ଗୀତ, ସଂଳାପ କିଏ ଲେଖିଥିଲେ ନା କା 1966 ଚଳଚ୍ଚିତ୍ର ଲିଭି ଲିଭି ଯାଏ ଆଖି ଲୁହ ଗୀତଟି କିଏ ଗାଇଥିଲେ?
ସନ୍ଧ୍ୟା ମୁଖାର୍ଜୀ। ଏହାକୁ ମନେ ରଖିଥିବେ, ସନ୍ଧ୍ୟା ମୁଖାର୍ଜୀ ଗାଇଥିଲେ। ସଭ୍ୟତାର ତଳେ ଗଳ୍ପର ଗାଳ୍ପିକ କିଏ ନା ଅନନ୍ତ ପ୍ରସାଦ ପଣ୍ଡା। ଏହାକୁ ମନେ ରଖିଥିବେ। ନେକ୍ସଟ ହେଲା, ସମାଜର ସମ୍ପାଦକ ପଦ୍ମବିଭୂଷଣ ରାଧାନାଥ ରଥ କେଉଁଠି ଜନ୍ମ ଗ୍ରହଣ କରିଥିଲେ ନା ରାଧାନାଥପୁର ଶାସନ, ଆଠଗଡ଼ଠାରେ। ନେକ୍ସଟ ହେଉଛି, ବାଣୀଗୋଛା ବନାଞ୍ଚଳ କେଉଁ ଜିଲ୍ଲାରେ ଅବସ୍ଥିତ ନା ଏହା ନୟାଗଡ଼ ଜିଲ୍ଲାରେ। ଆଷାଢ଼ ସଂକ୍ରାନ୍ତି ଏବଂ ତାହାର ପୂର୍ବ ଓ ପରଦିନକୁ କ'ଣ କୁହାଯାଏ ନା ରଜ କୁହାଯାଏ। ଏହାକୁ ମନେ ରଖିଥାନ୍ତୁ। ଲାଷ୍ଟ କ୍ୱେଶ୍ଚନ୍, ସପ୍ତଶଯ୍ୟା 1950 ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ, ଗୀତ, ସଂଳାପ କିଏ ଲେଖିଥିଲେ ନା କବି ଅନନ୍ତ ପଟ୍ଟନାୟକ। ଏହାକୁ ମନେ ରଖିଥାନ୍ତୁ ବିଶେଷ ଭାବେ। ଏହା ଓଡ଼ିଶାର ଏକ୍ଜାମ୍ ମାନଙ୍କୁ ପଡ଼ିପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।